ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ପୋଟଳ ପିଠଉ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ପୋଟଳ ପିଠଉ ପାଇଁ କ'ଣ କ'ଣ ନେଇଛି। ପୋଟଳ ମୁଁ ଏଠି 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ, ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜ ଗୋଟେ ବଡ଼ଟେ କାଟିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚିକି ନେଇଛି। ତେଲ, ବେସନ ଏଠି 100 ଗ୍ରାମ ନେଇଛି। ଗରମ ମସଲା, ଲଙ୍କାଗୁଣ୍ଡ, ରାଶି, ଧଳା ରାଶି ଓ ହଳଦୀ ଗୁଣ୍ଡ। ଏବେ ଗୋଟେ ଜାଗା ଆଣିମା, ସେଥିରେ ଆମେ ପୋଟଳ ଓ ସବୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ରଖିଥିବା ରାଶି ଓ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏବେ ବେସନ ଅଳ୍ପ ଅଳ୍ପ ଦେଇକି ଆମେ ତାର ଗୋଟେ ଭଲ ଚକଟା ବନେଇ ନେବା। ବେଶୀ ଚକଟାକୁ ବେଶୀ ପତଳା ବନେଇବେନି କି ବେଶୀ ମୋଟା ବନେଇବେନି, ମିଡ଼ିୟମରେ ହିଁ ଚକଟିବେ। ଏବେ ରଖିଥିବା ଆଉ ବେସନକୁ ଆଡ଼୍ କରିନେବା। ତାକୁ ଭଲସେ ଚକଟି ନେବା। ଚକଟା ଆମର ଏବେ ହେଇଯାଇଛି। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ତାତି ଆସିଲେ ଆମେ ସେଥିରେ ତେଲ ଦେବା 2ରୁ 3 ଚାମଚ। ଏବେ ପୋଟଳ ପିଠାକୁ ଗୋଲ ଗୋଲ ଏମିତି ବନେଇକି ଗୋଟେ ଗୋଟେ କରିକି ଆମେ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ଏମିତି କରିବା ଆଉ ଟିକେ ଟିକେ ଚେପ୍ଟା ବନେଇ ନେବା ଏମିତି। ଏହିପରି ଭାବରେ ଆମେ ସବୁ ପିଠଉକୁ ଦେଇଦେବା। ଆପଣମାନେ ଘରେ ଏଇ ରେସିପିଟି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଯଦି ତରକାରୀ ଭଜା ଖାଇକି ବୋର୍ ଲାଗିଲାଣି ପୋଟଳ, ଏମିତି ଥରେ ବନାନ୍ତୁ। ମୁଁ ଏବେ ସବୁ ପିଠଉକୁ ଏଠି ଦେଇଦେଇଛି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଗୋଟେ ପଟ ସାଇଡ଼୍ ହେବା ଯାଏଁ ବସେଇ ନେବା 1ରୁ 2 ମିନିଟ୍ ପାଇଁ। ଏବେ ଆଉ କିଛି ତେଲ ବୁଲେଇବା। ଆଉ କିଛି ତେଲ ବୁଲେଇକି 1 ମିନିଟ୍ ପାଇଁ ଆମେ ଗୋଟେ ଘୋରଣୀ ଘୋଡ଼େଇ ନେବା, କାହିଁକିନା ଆମର ଉପର ପଟ ପୋଟଳ ଟିକେ ସିଝି ଆସିବ। ଆପଣ ଚାହିଁଲେ ଘୋରେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଦେଖିବା, ଏବେ ଆମର ପିଠଉ ଗୋଟେ ପଟ ସାଇଡ଼୍ ହେଇଯାଇଛି। ପୋଟଳ ପିଠଉ ଲେଉଟେଇ ନେବା ଏବେ ସବୁ ପିଠଉକୁ। ଏବେ ଆଉ କିଛି ତେଲ ବୁଲେଇବା। ଆଉ କିଛି ତେଲ ବୁଲେଇକି 1 ମିନିଟ୍ ବସେଇଲା ପରେ ପୁଣି ଟିକେ ଲେଉଟେଇ ନେବା। ଏବେ ଆମର ହେଇଯାଇଛି ପୋଟଳ ପିଠଉ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଜଳଖିଆ କରିକି ବି ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।